ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ଜାନୁଆରୀ 28 ଏବଂ 29 ତାରିଖରେ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର। ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ମଧ୍ୟ ଏମ୍ଓୟୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବୁଝାମଣା ପତ୍ର ସ୍ୱାକ୍ଷର ପାଇଁ ଯୋଜନା କରୁଛନ୍ତି ସରକାର। କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଚଳିତ ମାସ 28 ଏବଂ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବା ପାଇଁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଯୋଜନା କରୁଛନ୍ତି। ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 65,000 କୋଟି ଟଙ୍କା ନିବେଶ କରିବେ ଏହି ଦୁଇ କମ୍ପାନୀ। ମୁମ୍ବାଇରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମୟରେ ଦୁଇ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ ହେବା ସହିତ ଜମି ଚିହ୍ନଟ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ପୁଣି ଥରେ କହି ରଖୁଛୁ, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ ବା ବୁଝାମଣା ପତ୍ର। ସୂଚନା ମୁତାବକ ଜାନୁଆରୀ 28 ଏବଂ 29 ତାରିଖରେ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର। ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହେବ ଏମ୍ଓୟୁ। ଏନେଇ 2500 ଏକର ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ଭବତଃ ଚୂଡ଼ାନ୍ତ ପର୍ଯ୍ୟାୟକୁ ମଧ୍ୟ ଆସିଯିବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ଏବଂ ଏଥିରେ 65,000 କୋଟି ଟଙ୍କା ନିବେଶ ହେବ। ଏଥିରୁ ଅନୁମାନ କରାଯାଇପାରେ କି ଓଡ଼ିଶାରେ ବେରୋଜଗାର ସଂଖ୍ୟା ମଧ୍ୟ କମିବ, କାରଣ ନିଯୁକ୍ତି ବଢ଼ିବ, ତା ସହିତ ସ୍ଥାନୀୟ ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ।
ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ, ଏ କଥାକୁ ମୁଁ ବାରମ୍ବାର ପ୍ରାଧାନ୍ୟ ଦେଇ ଆସିଥିଲି ଆଗରୁ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାକୁ ଗୁରୁତ୍ୱ ଦେଉଛି। ଏବଂ ସେଥିପାଇଁ ମୁଁ ଆଗାମୀ ଯେଉଁ ଏଇ ଜାନୁଆରୀ ମାସର 28, 29 ତାରିଖରେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଇନଭେଷ୍ଟ ଯେଉଁ ମିଟ୍ ହେବ, ଇଏ ଭୁବନେଶ୍ୱର ହେବା ପାଇଁ ଯାଉଛି 28 ଏବଂ 29 ତାରିଖରେ। ଏବଂ ସେତେବେଳକୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏମ୍ଓୟୁ ସାଇନ୍ ହୋଇପାରିବ, ତାହା ଉପରେ ମୁଁ ଫୋକସ୍ ରଖିଛି ଏବଂ ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ସଫଳ ହେବି ବୋଲି ଆଶାବାଦୀ ଅଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଯେହେତୁ କେନ୍ଦୁଝର ଜିଲ୍ଲାରେ ଲୁହାପଥର, ମାଙ୍ଗାନିଜ୍, କ୍ରୋମାଇଟ୍, ଡୋଲାମାଇଟ୍, ଚୂନପଥର ଏମିତି ଅନେକ ପ୍ରାକୃତିକ ଖଣିଜ ସମ୍ପଦ ଭରା କେନ୍ଦୁଝର ହେଇଥିବା କାରଣରୁ ପ୍ରାଚୁର୍ଯ୍ୟତା ଭିତରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ।
ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରଙ୍କ ଯୋଜନା ରହିଥିଲା ଏବଂ ଆଜିର ପ୍ରତିକ୍ରିୟା ଅର୍ଥାତ୍ ମୁଖ୍ୟମନ୍ତ୍ରୀ କହିବା ପରେ ବୁଝାପଡ଼ୁଛି କି 28, 29 ତାରିଖରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ସେ ସମୟରେ ଏମ୍ଓୟୁ ହୋଇପାରେ। ତେଣୁ ଅନେକ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଅଭ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭ, ନିଶ୍ଚୟ କେନ୍ଦୁଝରବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ଏବଂ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ହୁଏତ 28, 29 ତାରିଖରେ ଏମ୍ଓୟୁ ମଧ୍ୟ ହୋଇପାରେ।
ଦେଖନ୍ତୁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲା ଗସ୍ତର 3 ଦିନିଆ ଜିଲ୍ଲା ଗସ୍ତର ଆଜି ପ୍ରଥମ ଦିନରେ ଗୋଟେ ବଡ଼ କଥା କହିଛନ୍ତି ଜିଲ୍ଲାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଯେ କେନ୍ଦୁଝର ଜିଲ୍ଲାର ଯେ ବହୁ ଦିନର ଡିମାଣ୍ଡ ଯାହା ଥିଲା, ବହୁ ବର୍ଷର ଡିମାଣ୍ଡ କହିବା ଆମର ଯାହା ଥିଲା, ସେଥିପାଇଁ ବହୁ ଜନ ଆନ୍ଦୋଳନ ହେଇଛି ଏବଂ ଲୋକମାନଙ୍କର ଗୋଟେ ଆମେ କହିପାରିବା ସ୍ୱପ୍ନ ଅତି ଶୀଘ୍ର ସାକାର ହେବାକୁ ଯାଉଛି। ଏବଂ ଜାନୁଆରୀ 28, 29 ତାରିଖରେ ଯେଉଁ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ଯେଉଁ ଇନଭେଷ୍ଟର୍ସ ମିଟ୍ ହବ, ସେଇ ଇନଭେଷ୍ଟର୍ସ ମିଟ୍ରେ କେନ୍ଦୁଝର ଜିଲ୍ଲାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ସାଇନ୍ ହବ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନିଜେ ହିଁ ସୂଚନା ଦେଇଛନ୍ତି। ଏବଂ ତାଙ୍କର କହିବା କଥା ଏବଂ ନିଶ୍ଚିତ ରୂପେ ଜିଲ୍ଲାବାସୀଙ୍କର ବହୁ ଦିନର ଦାବି ଏବଂ ଆନ୍ଦୋଳନର ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 28 ଏବଂ 29 ତାରିଖରେ କେନ୍ଦୁଝର ଜିଲ୍ଲା ପାଇଁ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ର ଏମ୍ଓୟୁ ମଧ୍ୟ ସାଇନ୍ ହବ, ଯାହା ଆମେ ସୂଚନା ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଏ ବିଷୟରେ ସବିଶେଷ ସୂଚନା ମଧ୍ୟ ଦେଇଛନ୍ତି।
ବିଲକୁଲ, ଏବଂ ନିଶ୍ଚୟ ଏହା ଓଡ଼ିଶାବାସୀ ଏବଂ କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର। ପ୍ରାୟ 65,000 କୋଟି ଟଙ୍କା ନିବେଶ ହେବ, 2500 ଏକର ଜମିରେ ବା ଜାଗାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ, ନିଯୁକ୍ତି ସୁଯୋଗ, ଅନେକ କିଛି ସମ୍ଭାବନା ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଅଭ।